ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ତେଣୁକରି ଶୀତର ତାପମାତ୍ରା ଗତ 2 ଦିନ ହେଲା ବହୁତ ବଢ଼ିଯାଇଛି। ତେଣୁକରି ଆମେ ଶକ୍ତିନଗର ଗୋଟେ ଚା ଖଟିରେ ଅଛୁ। ଏଠି ଦେଖିପାରୁଛନ୍ତି ଯଦି ସକାଳ ହେଇଛି, ଚା ପିଇବା ପାଇଁ ଏବଂ ଥଣ୍ଡାରୁ ଟିକେ ତ୍ରାହି ପାଇବା ପାଇଁ ସମସ୍ତେ ଚା ଖଟିରେ ଜମା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ରାଉରକେଲିଆଙ୍କୁ ଥଣ୍ଡା ଟିକେ ବେଶୀ ଜଣାପଡ଼େନି?
ବେଶୀ ଜଣାପଡ଼େନି, ସେ ଠିକ୍ କଥା ଯେ, କିନ୍ତୁ କ'ଣ ହେଲା କି ହଠାତ୍ କରି ମାନେ 21 ଡିଗ୍ରୀ ଟେମ୍ପରେଚରରୁ 5 ଡିଗ୍ରୀକୁ ପଳେଇ ଆସିଲା। ଆମେ ହଠାତ୍ କି ତାକୁ ବରଦାସ୍ତ କରିପାରୁନୁ, ତେଣୁକରି ବହୁତ ଥଣ୍ଡା ଲାଗୁଛି। ସକାଳୁ ଆମେ ଉଠିକି ମର୍ଣ୍ଣିଂ ୱାକ୍ ଯାଉ, ଆମେ 5ଟାରେ ଯାଉ, କିନ୍ତୁ ଏବେ 6ଟା କରିଦେଇଛୁ। 6ଟା ପରେ ମଧ୍ୟ ବହୁତ ଥଣ୍ଡା ହେଉଛି। ହାତ ଗୋଡ଼ ପୁରା ପରେ ଜଳିଲା ଭଳିଆ ଲାଗୁଛି, ଏତେ ମାନେ ଥଣ୍ଡା।
ଚା ପିଇଲା ପରେ କେମିତି ଲାଗୁଛି?
ଚା ପିଇଲାଣି, ଆମେ 4ଟା ଚା ହେଲାଣି ଆଜ୍ଞା ସକାଳୁ ଏପର୍ଯ୍ୟନ୍ତ। ଏବେ 2 ଘଣ୍ଟା ଭିତରେ 4ଟା ଚା ପିଇ ସାରିଲୁଣି। ଆହୁରି ବି
ଆପଣ କ'ଣ କହିବା ପାଇଁ ଚାହିଁବେ, ଥଣ୍ଡା କେମିତି ରହିଛି?
ଥଣ୍ଡା ବହୁତ ହେଇଯାଇଛି। ଆପଣଙ୍କର 21 ଡିଗ୍ରୀରୁ 6 ଡିଗ୍ରୀ, ଆମେ ଯାହା ଅନୁଭବ କରୁଛୁ 6 ଡିଗ୍ରୀ ହେଇଯାଇଛି। ବହୁତ ଥଣ୍ଡା ହେଇଛି ଆଉ ଲୋକଙ୍କୁ ବି ବହୁତ ଅସୁବିଧା ହେଉଛି।
ଆପଣ କ'ଣ କହିବା ପାଇଁ ଚାହିଁବେ, ଥଣ୍ଡା ହେଲେ କେତେ କଷ୍ଟ ହେଉଛି କିଛି?
କଷ୍ଟ ବହୁତ କିଛି ହେଉଛି, ମାନେ ରାତି ଯାକ ମୁଁ ଶୋଇନି ଏମିତିକା ଥଣ୍ଡା ପ୍ରବଳରେ। ଆଉ 7-8 ବର୍ଷ ତଳେ ଯେତିକି ଥଣ୍ଡା ଅନୁତାପ ମୁଁ କରିନି, ଆଜି ସେଇ ଥଣ୍ଡାଟା।
ଆଉ କିଛି ବି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଥଣ୍ଡାଟା ରାଉରକେଲା ଲୋକମାନଙ୍କ ପାଇଁ କିଛି ବେଶୀ ଜିନିଷ କଥା ନୁହଁ, ସମସ୍ତେ ସହିପାରନ୍ତି ଥଣ୍ଡାକୁ?
ନା, ଆମେ ଥଣ୍ଡା ଅନୁଭବ କରୁଛୁ ବର୍ତ୍ତମାନ। ଯେଉଁ 7-8 ବର୍ଷ ଯେମିତି ଥଣ୍ଡା ଥିଲା, ତାଠୁ ଅଧିକ ଅନୁଭବ କରୁଛୁ ଯେ। ଆଉ ଆମେ ଶକ୍ତିନଗରରେ ଏଇ ଚା ଖଟିରେ ମର୍ଣ୍ଣିଂ ୱାକ୍ କରିକି ଆସିକି ଟିକେ ଚା ବି ମାରୁ ଆଉ ଥଣ୍ଡାରକୁ ବଞ୍ଚିବା ପାଇଁ ଟିକେ ଚେଷ୍ଟା କରୁ, ଟିକେ କଥାବାର୍ତ୍ତା ହେଇକି ଆଉ।
ଆଜ୍ଞା, ଯେଉଁ କୁହାଯାଉଛି ଖାଲି ଯେ ସୋନପୁର କି ଦାରିଙ୍ଗବାଡ଼ି ଥଣ୍ଡା ଅଛି ତା ନୁହେଁ, ରାଉରକେଲାରେ ମଧ୍ୟ ବହୁତ ବଢ଼ିଆ।
ନୋ ଡାଉଟ୍, ଆମ ରାଉରକେଲାରେ ବହୁତ ହି ଥଣ୍ଡା ଅଛି। 2 ଦିନ ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମ ରାଉରକେଲାରେ ବହୁତ ଥଣ୍ଡା ପଡ଼ୁଛି। ଥଣ୍ଡା ଥଣ୍ଡା ଶୀତରେ ଆମେ ଗରମ ଚାର ମଜା ନେଉଛୁ ଆଉ ଶୀତକୁ ଅନୁଭବ କରୁଛୁ।
ନିଶ୍ଚିତ ଶୀତକୁ ମଧ୍ୟ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ଆମେ ଚା ଖଟିରେ ଯେଉଁ ଚା ଭାଇନା ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ, ଚା ଖଟିରେ ଭିଡ଼ କେମିତି ରହୁଛି?
ଭଲ ରହୁଛି, ଥଣ୍ଡା ଦିନ ପାଇଁ ଭଲ ଭିଡ଼ ରହୁଛି।
କେତେ ଲୋକ ଆସିଲେ, କେତେ ଲୋକ ଆସୁଛନ୍ତି?
ଆସୁଛନ୍ତି 100, 200, 500 ଏମିତି ଆଉଛନ୍ତି।
ଚା ଆପଣ କେମିତି ତିଆରି କରୁଛନ୍ତି, କେଉଁ ଭଳିଆ ଟାଇପ୍ର ଟେଷ୍ଟ କେମିତି ଚା?
ଲୋକ କହିବେ ସବୁ, ଆଉ ମୁଁ କ'ଣ କହିବି?
ନିଶ୍ଚୟ ଚାର ମଧ୍ୟ ଟେଷ୍ଟ ରହିଛି, ତେଣୁକରି ତାଙ୍କ ପାଖରେ ପ୍ରାୟ ସବୁଦିନ ଭିଡ଼ ମଧ୍ୟ ହେଉଛନ୍ତି। ତେବେ ଚା ବିସ୍କିଟ୍ ମଧ୍ୟ, ଚା ଓ ବିସ୍କିଟ୍ର ମଧ୍ୟ ମଜା ନେଉଛନ୍ତି ସମସ୍ତେ। ତେବେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବା ପାଇଁ ଚାହିଁବେ, ଆପଣ ମଧ୍ୟ ଖଟିରେ ବସିଛନ୍ତି, ଚାର ମଜା ନେଉଛନ୍ତି।
ଚାର ଅଧିକ ଅତ୍ୟଧିକ ଥଣ୍ଡା ପାଇଁ ଚାର ମଜା ନେଉଛି। 2 ଦିନ ହେବ ସନ୍ଧ୍ୟା 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପୁରା ରୋଡ଼ ସୁନସାନ ରହୁଛି ଥଣ୍ଡା ପାଇଁ। ଲୋକମାନେ ଘରୁ ବାହାରିବାକୁ ବି ଇଏ ଲାଗୁ, ବହୁତ ଥଣ୍ଡା ଅନୁଭୂତ ହେଉଛି। ଘରର ପକ୍କା ଗୁଡ଼ିକ ଏତେ ଥଣ୍ଡା ରହୁଛି ଯେ ବିନା ଚପଲରେ ଘର ଭିତରକୁ ବି ପଶି ହେଉନି, ପ୍ରବଳ ଥଣ୍ଡା ରହୁଛି। 7 ବର୍ଷ 8 ବର୍ଷ ପରେ ବୋଧେ ମୋତେ ଅନୁମାନ ହେଉଛି ଏଇ ଥଣ୍ଡାଟା ପଡ଼ିଛି ଏଇ 2 ଦିନ ହେବ।
ନିଶ୍ଚିତ ସୁପ୍ରିୟା, ଶୁଣିପାରୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା ଯେ ଥଣ୍ଡାଟା ଏଇ 7-8 ବର୍ଷ ପରେ ପୁଣି ଥରେ ଥଣ୍ଡାଟି ବଢ଼ିଯାଇଛି। ଏବଂ କେବଳ ଯେ ଦାରିଙ୍ଗବାଡ଼ି କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ ତା ନୁହେଁ, ସୁନ୍ଦରଗଡ଼ ଯେହେତୁ ପାହାଡ଼ିଆ ଅଞ୍ଚଳ, ତେଣୁକରି ଏଠି ମଧ୍ୟ ଥଣ୍ଡାର ପ୍ରକୋପ ବହୁତ ବେଶୀ ରହିଛି। କେବଳ ଯେ ବଡ଼ ଲୋକଙ୍କୁ ତା ନୁହେଁ, ଛୋଟ ଛୁଆଙ୍କୁ ଏବଂ ବୃଦ୍ଧ ଲୋକମାନେ ଏହି ଥଣ୍ଡାରୁ ରକ୍ଷା ପାଇବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି।